ସକ୍ସେସଟା ଗୋଟେ ଓଭରନାଇଟ୍ର କେବେ ଆସେନି। ସକ୍ସେସ୍ ପାଇବା ପାଇଁ ହେଲେ ଗୋଟେ ନୀତିଦିନର ପ୍ରଚେଷ୍ଟା ରହିଛି। ପ୍ରତ୍ୟେକ ସମୟ, ପ୍ରତ୍ୟେକ କାମ ଆମେ ଯାହା ବି କରୁଛେ, ତାକୁ ନେଇକି ସେ ପ୍ରଚେଷ୍ଟାଟା ଜାରି ରହିବା ଦରକାର, ଯାହାକୁ ନେଇ ଏ ଯେଉଁ ଟ୍ୟାଗଲାଇନ୍ଟି ତିଆରି କରାଯାଇଛି, ରଚିବା ନୀତି କାଲିର ଭିତ୍ତି। ସୋ ଏ ଆଗରୁ ବି ମୁଁ ସେଇ କଥା ହିଁ କହୁଥିଲି ଯେ ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ସେ ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ିଲେ ହିଁ ଗୋଟେ ସାଗର ବା ସିନ୍ଧୁ ଗୋଟେ ହୁଏ, ସମୁଦ୍ର ଗୋଟେ ତିଆରି ହୁଏ। ଏବଂ ମୋର ଗୋଟେ ବହୁତ ପପୁଲାର, ଯେଉଁଟା ଆପଣମାନଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା ଏତେ ମିଳିଥିଲା, କେମିତି କହିବି କହ, ସେ ଥିଲା ନା? ହଁ, ସେ ନା, ଓକେ। ତ ସେଇଥିରେ ଗୋଟେ ଥିଲା, ସେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ତେଣୁକରି ସେ 2 ପଇସା 2 ପଇସା ଯୋଡ଼ି ଯୋଡ଼ି ହେଇକରି ସେ ଗୋଟେ ବଡ଼ ଧରଣର ଗୋଟେ ରାଶି ଆପଣଙ୍କ ପାଖରେ ଆସିପାରିବ। ଠିକ୍ ସେମିତି ପ୍ରତ୍ୟେକ ଲୋକଙ୍କର ଜୀବନରେ ଆମେ ପ୍ରତ୍ୟେକ ଦିନ ଯାହା ବି ଆମେ କାମ କରୁଛେ, ସେଇଟା ହେଉଛି ଗୋଟେ ବଡ଼ ଭିତ୍ତିଭୂମି ତିଆରି କରିବାର ଗୋଟେ ପ୍ରଥମ ପାହାଚ ସେଇଟା ବା ପ୍ରୟାସ ସେଇଟା। ତେଣୁକରି ତାକୁ ତିଆରି କରିବା ପାଇଁ ମୁଁ ପ୍ରତ୍ୟେକ ଦିନର ସେ ପ୍ରଚେଷ୍ଟା ମୋତେ ଦରକାର। ତେଣୁକରି ଯେବେଠୁ ଜି ସାର୍ଥକ ଓଡ଼ିଶାକୁ ଆସିଲେ ବା ଓଡ଼ିଶାରେ ଫର୍ଷ୍ଟ ଲଞ୍ଚ ହେଲା, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ସେମିତି ଅନେକ ଶୋଜ୍, ଅନେକ ଫିକ୍ସନ୍, ନନ୍ ଫିକ୍ସନ୍, ଏମିତି ବିଭିନ୍ନ ପ୍ରକାର ରହିଛି କାର୍ଯ୍ୟକ୍ରମ, ଯାହାକୁ ନେଇକି ସେ ଗୋଟେ ଗୋଟେ ପ୍ରୟାସକୁ ନେଇ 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 ଆଜି ଏଇ ଜାଗାରେ, ଏବଂ ଏ ପ୍ରୟାସ ଆଗାମୀ ଭବିଷ୍ୟତରେ ବି ଏଇଟା ଲାଗି ରହିବା ଦରକାର। ବାକି ରହିଲା ଯେ ଆମେ ବେଳେବେଳେ କହୁ ଏଇଟା ନମ୍ବର ୱାନ୍କୁ ପାଇବା ପାଇଁ ବା ଏକ ନମ୍ବର ଗୋଟେ ପୋଜିସନ୍ ପାଇବା ପାଇଁ କଷ୍ଟ କରିବାକୁ ପଡ଼େ, କିନ୍ତୁ ମୋ ମତରେ ଏକ ନମ୍ବର ପୋଜିସନ୍ ପାଇବାଟା ଯେତିକି କଷ୍ଟସାଧ୍ୟ ନୁହେଁ, ତାକୁ ବଜାୟ ରଖିବା ତାଠୁ 100 ଗୁଣ କଷ୍ଟ। ତେଣୁକରି ଯିଏ ବି ଚାହୁଁଛନ୍ତି ଯେ ମୁଁ ଗୋଟେ ପୋଜିସନରେ ଆସିବା ପାଇଁ, ସେ ପୋଜିସନକୁ ଆସିବା ପାଇଁ ବି ଚେଷ୍ଟା କରନ୍ତୁ ଏବଂ ସେ ପୋଜିସନକୁ ବଜାୟ ରଖିବା ପାଇଁ ଆହୁରି ଚେଷ୍ଟା, ଆହୁରି କଷ୍ଟ ଦରକାର ତା ପାଇଁ। ତେଣୁକରି ଆଜି ଏଥିପାଇଁ ମୁଁ ତ ମୋର ହୃଦୟରୁ ମୁଁ ସାଧୁବାଦ ଜଣେଇବି ଯେ ସାର୍ଥକକୁ, ଯେ ଆଜି ସେଇ ଜାଗାରେ ସେମାନେ ଆସିକି ପହଞ୍ଚିଛନ୍ତି। କିନ୍ତୁ ସେଇ ଜାଗାରେ ପହଞ୍ଚିବା ସହିତ ତାଙ୍କର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି। ସେ କାନ୍ଧକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ, ସେ ଚିନ୍ତାକୁ ଆହୁରି ସଶକ୍ତ କରିବାକୁ ପଡ଼ିବ, ଯେମିତିକି ଏଇଟା ସେମାନେ ବଜାୟ ରଖିପାରିବେ।
ଭାଇ, ଆପଣ ଏବେ ଜଜ୍ ବି ଅଛନ୍ତି ରଜ କୁଇନ୍ରେ।
ହଁ।
ରଜ କୁଇନ୍ ବିଷୟରେ କ'ଣ କହିବାକୁ ଚାହିଁବେ?
ରଜ କୁଇନ୍ରେ ମୁଁ କହିବି ଯେ ଏଇଟା ବୋଧେ 11th edition ସେମାନଙ୍କର ରଜ କୁଇନ୍ର। ତେଣୁକରି ସେଇଥିରେ ଗୋଟେ କଥା ଚେଞ୍ଜ ହେଇଛି ଯେ ଆମେ ଖାଲି ୟାକୁ ଏଣ୍ଟରଟେନମେଣ୍ଟ ଶୋ ଭାବରେ ତାକୁ ବାନ୍ଧିକି ଆମେ ରଖିନୁ। ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତା ସହିତ ପ୍ରତ୍ୟେକ ଝିଅଙ୍କର ଗୋଟେ ସ୍ୱପ୍ନ ରହିଛି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଗୋଟେ ସ୍ୱପ୍ନ ରହିଛି ଏବଂ ସେଇ ସ୍ୱପ୍ନଟାକୁ କେମିତି ପୁରା କରିହେବ, କିଏ କେଉଁ ଫିଲ୍ଡରେ। ଖାଲି ଆମେ ରଜ କୁଇନ୍ କହିକି ଯେ ଆମେ ତାଙ୍କୁ ଅଭିନୟରେ ଖାଲି ଆଣିବା, ସେ କଥା ନୁହେଁ। ତା ଭିତରେ କାହାର ଇଚ୍ଛା ଅଛି ମୁଁ ଜଣେ ଡାକ୍ତରାଣୀ ହେବି, କାହାର ଇଚ୍ଛା ଅଛି ମୁଁ ଆଉ ଗୋଟେ ସିଭିଲ୍ ସର୍ଭିସରେ ଯିବି କି କ'ଣ କରିବି, ତା ପାଇଁ ଆମର ଯାହା ବି ଆର୍ଥିକ ସହାୟତା ଅଛି, ସମସ୍ତଙ୍କ ପାଖରେ ଆର୍ଥିକ ସମ୍ବଳରେ ସମସ୍ତେ ସ୍ୱଚ୍ଛ ନୁହନ୍ତି। ତେଣୁକରି କେଉଁଠି ବି ଯଦି ଦରକାର ଅଛି ସେଭଳି, ତାହେଲେ ନିଶ୍ଚିତ ଭାବରେ ଜି ସାର୍ଥକ ସେଥିପାଇଁ ପ୍ରୟାସ ଗୋଟେ କରିଛନ୍ତି ଏବଂ ଆଗେଇ ଆସିଛନ୍ତି, ବଡ଼ ହୃଦୟ ନେଇକି ଆସିଛନ୍ତି ସେମାନେ। ସୋ ଆମେ ବି ସେଥିରେ ରହିଛୁ ଜଜ୍। ମୁଁ, ଶ୍ରୀତମ ଏବଂ ଏଲିନା, ଆମେ ତିନି ଜଣ ଅଛୁ। ଏବଂ ପର୍ସନାଲି ମୋ କଥା କହିବି ଯେ ମୋର ପର୍ସନାଲ ଲେଭେଲରେ ବି ଯାହା ବି ହେଇପାରିବ ତାଙ୍କୁ ସପୋର୍ଟ କରିବା ପାଇଁ, ଖାଲି ଆର୍ଥିକ କଥା ମୁଁ କହିବିନି, ମୋରାଲି ହଉ ବା କୌଣସି ଜାଗାରେ କୌଣସି ସୁଯୋଗ ପାଇଁ ଯଦି ଦରକାର ବି ପଡ଼େ, ନିଶ୍ଚିତ ଭାବରେ ମୁଁ ବି ସେ ଜାଗାରେ ରହିଛି। ସେମାନଙ୍କୁ ଯଦି କାହାର ସ୍ୱପ୍ନ ସାକାର ହେବାରେ ଯଦି ତିଳେ ମାତ୍ର କିଛି ବି ମୋର ଯଦି ସହାୟତାରେ କିଛି ଯଦି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ସେଥିରେ ଚେଷ୍ଟା ତ କରିବି। ତେଣୁକରି ସେଥିପାଇଁ ତାର ଟ୍ୟାଗଲାଇନ୍ ବି ରଖାଯାଇଛି ଯେ ଉଡ଼ିଯା ଉଡ଼ିଯା ଆକାଶଟା ତୋର। ଏ ବିଶାଳ ଆକାଶ ପଡ଼ିଛି, ସ୍ୱପ୍ନ ବି ତୁମ ପାଖରେ ବିଶାଳ ରହିଛି, ବାସ୍।